ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁ ଅପା। ମୁଁ ଆସିଛି ଆମର ଯେଉଁ ଦୁର୍ଗା ମନ୍ଦିର ପଡ଼ିଥିଲା ଅଁଳାଶୁଣି, ଅଁଳାଶୁଣିରୁ ନାଟକ ସାରିକି ଅନାଥନାଥର ମୁଁ ଟିକେ ଘରକୁ ଆସିଥିଲି। ଘରକୁ ଆସିକି କାଲି ସିନ୍ଦୁର ନାଟକରେ ରହିଲି। ଆଜି ଯେହେତୁ ଯିବି ଲାଷ୍ଟ ଦିନ, ତେଣୁ ମୋତେ ଯିବାକୁ ପଡ଼ିବ ତ ପାର୍ଟି ସିଫ୍ଟ। ତେଣୁ ମୁଁ ଟିକେ ମୋ ବୋଉ ରୋଷେଇ ନ ଖାଇଲେ ମୋ ମନଟା ଟିକେ ଶାନ୍ତି ହୁଏନି। ତେଣୁ ମୋ ବୋଉ ଟିକେ ରୋଷେଇବାସ କରିଛି, ଟିକେ ଖାଇ ଦେଇକି ମୁଁ ଯିବି। ଦେଖ ମୋ ବୋଉ କ'ଣ ରୋଷେଇ କରିଛି। ମୋ ବୋଉ ରୋଷେଇ କରିଛି ସବୁ ଭାତ ଆଉ ମଟର ଆଳୁ ତରକାରୀ, ଶିମ୍ବ ଆଳୁ ଭଜା, ଆଉ ଡାଲି କରିଛି, କୋଳଥ ଡାଲି ଖଟା ମିଠା ଦେଇକି, ଆଉ ଏଇ ଯେଉଁ ଖମ୍ବ ଆଳୁ ଭଜା, ଆଉ ଦଳା ଦଳି ସବୁ ଜୋରସୋର କୋଉଠି କରାଯିବ, କରିକି ଆମେ ସମସ୍ତେ ଖାଇବୁ। ଏ ମୋ ବୋଉ, ମୋ ବୋଉ, ଇଏ ମୋ ବୋଉ ମାନେ ମୋ ଜନ୍ମ କରା ବୋଉ ହେଲା। ଆଉ ସେ ମୋ ଭାଣିଜୀ, ମୋ ଭାଣିଜୀ, ଇଏ ମୋ ଭଉଣୀ, ମୋ ଭଉଣୀ, ଇଏ ସନମ, ମୋ ଭଉଣୀର ଝିଅ, ବଡ଼ ଝିଅ। ଆଉ ଏଇ ଆଉ ମୋ ଭାଇ, ମୋ ଭାଇ, ମୋ ସାନ ଭାଇ, ମୁଁ ବଡ଼ ସେ ସାନ। ଏଇ ମୋ ଭାଇ ମୁନା, ମୁଁ ବଡ଼ ସେ ସାନ, ମୁଁ ବଡ଼ ସେ ସାନ ହେଲା। ସେ ଗାଧଉଥିଲା ନା। ଏଇ ପୂର୍ଣ୍ଣମ ମୋ ଭଉଣୀର ସାନ ଝିଅ, ସେ ହେଉଛି ପୂର୍ଣ୍ଣମ। ଆଉ ଏଇଠି ଆମ ଏଇଠି ଏଇ ଆମର ସବୁ ଏଇ ସବୁ ପରିବେଶ, ଆମ ଗାଁ ଭିତରେ ପରିବେଶ, ଏଇ ପୋଖରୀ, ଏଇ ଚଉରା, ତୁଳସୀ ଚଉରା, ଆଉ ତୁଳସୀ ଚଉରା, ପୋଖରୀ। ଆଉ ସେଠି ହେଉଛି ଆମର ଆମ ଘର, ଘର କରୁଛନ୍ତି, ଘର ଭାଙ୍ଗି ଦେଇଛନ୍ତି। ଏଇଠି ଗୋଟେ ପହ୍ଲା ଛୋଟ କରିକି ଆମର ଅଛନ୍ତି। ଆଉ ଘର ଭାଙ୍ଗି ଦେଇଛନ୍ତି, ଏଇ ଘର ତିଆରି ଚାଲିଛି, ଘର ତିଆରି ଚାଲିଛି। ଘର ସଇଲେ ମୋ ଭାଇର ବାହାଘର ହେବ, ସେତେବେଳକୁ ଆମେ ଟିକେ ଖୁସି କରିବୁ। ଆଉ କ'ଣ କହିବି, ଆସୁଛି, ଆମେ ତ ଖାଉଛୁ। ହଉ, ଆମ ଖାଇବା ସରିଲେ ଆପଣମାନେ ସେତେବେଳେ ଖାଇସାରିଥିବେ। ଖାଇସାରିଲା ପରେ କମେଣ୍ଟ ଟିକେ ଦେବେ। ଅନ୍ନପୂର୍ଣ୍ଣା ବ୍ଲଗ୍କୁ ଟିକେ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିଦେବେ। ରହୁଛି ନା, ନମସ୍କାର।